ସାଆନ୍ତାଣୀ, ମୋ ପାଇଁ ଅନ୍ୟ କୌଣସି ସେବା?
ପାଟି ବନ୍ଦ କର ନିଜର। ଏବେ ପାଇଁ ଏତିକି ସେବା ଯଥେଷ୍ଟ।
ଅବଶ୍ୟ କରିଦେବି ମା ସାଆନ୍ତାଣୀ, ଇଏ କୋଉ ବଡ଼ କଥା ଯେ। କିନ୍ତୁ ମା ସାଆନ୍ତାଣୀ, ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ ଆପଣ ବାସ୍। ମା ସାଆନ୍ତାଣୀ, ଏଇ ଯୋଉ ପିଲାମାନେ ଏବେ ଆସିଥିଲେ ନା, କିଏ ସେମାନେ? ବେଶଭୂଷାରୁ ତ କୌଣସି ଦରିଦ୍ର ଭିକ୍ଷୁକଙ୍କର ସନ୍ତାନ ଜଣାପଡୁଥିଲେ। ଆଉ ସାହସ ଦେଖିଲେ ସେମାନଙ୍କର, କିପରି ଗୃହ ଭିତରକୁ ବିନା ଅନୁମତିରେ ଚାଲି ଆସିଲେ ଆଉ ଅଧିକାର ପୂର୍ବକ ଆପଣଙ୍କୁ ମାତା ବୋଲି ଡାକୁଥିଲେ। ଆଉ ଜଣା ନାହିଁ କିଭଳି ଶିକ୍ଷା ସଂସ୍କାର ମିଳିଛି ସେମାନଙ୍କୁ ଯେ କାହାକୁ ମଧ୍ୟ ମାତା।
ତୁମେ ଚୁପ୍ କର ମୁରଲୀ, ଦୟାକରି ଚୁପ୍ ରୁହ ଆଉ ଯାଇ ନିଜ କାମ କର। ଯାଅ ଏଠାରୁ।
ଇଏ କଣ କରୁଛ କୃଷ୍ଣ?
ଶ୍ରୀମାନ, ମୁଁ କୃଷ୍ଣ ନୁହେଁ, ମୁରଲୀ ମନୋହର।
ବାସ୍, ବହୁତ ହେଇଗଲା। ମୁଁ ଆଉ ସହ୍ୟ କରିପାରୁନାହିଁ କୃଷ୍ଣ। ଛାଡ଼ ଏ କାର୍ଯ୍ୟ ଆଉ ଏ ରୂପ।
ହେ ମହାନୁଭବ, ମୁଁ ଆପଣଙ୍କୁ ବିନତି କରି କହୁଛି ଯେ ଆପଣ ଏଠାରୁ ଚାଲିଯାଆନ୍ତୁ ଆଉ ମତେ ମୋର କାର୍ଯ୍ୟ, ମୋର କର୍ମ କରିବାକୁ ଦିଅନ୍ତୁ, ଅନ୍ୟଥା ମୁଁ ମା ସାଆନ୍ତାଣୀଙ୍କୁ କହିଦେବି।
ବାସ୍, ମୁଁ ଆଉ କିଛି ଶୁଣିବିନି କୃଷ୍ଣ। ପଛେ ଭକ୍ତକୁ ଭଗବାନଙ୍କ ସହିତ ଲଢ଼ିବାକୁ ପଡୁନା କାହିଁକି, ମୁଁ ତୁମକୁ ମୋ ଗୃହର ଗୋଟିଏ ବି କାର୍ଯ୍ୟ କରିବାକୁ ଦେବି ନାହିଁ। ଗଛରେ ପାଣି ଦେବାର ଥିଲେ ମୁଁ ଦେବି।
ମୁରଲୀ, ଏ ମୁରଲୀ, କାନରେ ତେଲ ପକେଇକି ବସିଛ କି? ମୁଁ ତମକୁ କେତେବେଳୁ ଡାକୁଛି।
ମା ସାଆନ୍ତାଣୀ, ଆପଣ ତ ଜାଣିଛନ୍ତି ମୋର ସ୍ୱୟଂ ସହ କଥା ହେବାର ଅଭ୍ୟାସ ଅଛି।
କୃଷ୍ଣ, ଯାହା ଘଟୁଛି ଅଜାଣତରେ ହିଁ ଘଟୁଛି। ମୋ ସୁଶୀଳାକୁ କ୍ଷମା କରିଦେବ କୃଷ୍ଣ।
ଦେଖ, ତୁମେ ମୋର ନିତ୍ୟଦିନ କର୍ମରେ ବାଧା ସୃଷ୍ଟି କରନି, ଅନ୍ୟଥା ମୋ ମା ସାଆନ୍ତାଣୀ ମତେ ଦଣ୍ଡ ଦେବେ।
ବାସ୍, ମୁଁ ଆଉ ସହ୍ୟ କରିପାରିବିନି ଯେ ଜଗତର ସ୍ୱାମୀ ମୋ ଗୃହରେ ଦାସ ହେଇ ରହୁଛନ୍ତି। ମୁଁ ଏବେ ସୁଶୀଳାକୁ ସବୁ ସତ କଥା କହିଦେବି କୃଷ୍ଣ।
ସୁଦାମା, ତୁମେ ମତେ ବଚନ ଦେଇଛ, କଣ ନିଜର ବଚନକୁ ଭାଙ୍ଗିଦେବ ତୁମେ? କଣ ଏହା ହିଁ ତୁମର ମିତ୍ରତା?
ସଖା, ମୁଁ ତୁମକୁ ଦେଇଥିବା ବଚନ କିପରି ଭାଙ୍ଗି ପାରିବି?
ସ୍ୱାମୀ, ମୁଁ ବି ଆପଣଙ୍କର ପତ୍ନୀ। ଆପଣଙ୍କର ଏଇ ଦୁର୍ଦ୍ଦଶା କିପରି ଦେଖିବି ମୁଁ? ସେତିକି ଥାଉ, ବହୁତ ହେଲା ଆପଣଙ୍କର ଲୀଳା।
ହେ ଦେବୀମାନେ, ମତେ ମୋ ଭକ୍ତମାନଙ୍କୁ ସଠିକ ମାର୍ଗକୁ ଆଣିବା ନିମନ୍ତେ ତାଙ୍କ ନିକଟକୁ ଯାଇ ତାଙ୍କୁ ଏହି ମାୟାଜାଲରୁ ମୁକ୍ତ କରିବାକୁ ପଡ଼ିଥାଏ। ଏସବୁ ଯାହା ମଧ୍ୟ ହେଉଛି, ଏହା ତାହାରି ହିଁ ତ ଭାଗ।
ଏ ଦଶ ଦିଗ, ଗ୍ରହ, ନକ୍ଷତ୍ର, ଚନ୍ଦ୍ର, ତାରା, ଦେଖ ତୁମ ସମ୍ମୁଖରେ ଛିଡ଼ା ହେଇଛି ସଂସାରର ସବୁଠାରୁ ଅଯୋଗ୍ୟ, ସବୁଠାରୁ ପାପୀ। ମତେ ନର୍କରେ ବି ସ୍ଥାନ ଦେବ ନାହିଁ। ମୁଁ ଭକ୍ତ ନାମରେ କଳଙ୍କ, ଯାହାର ଗୃହରେ ସ୍ୱୟଂ ତ୍ରିଲୋକନାଥ କାର୍ଯ୍ୟ କରୁଛନ୍ତି। ଆଉ ମୁଁ କିଛି ବି କରିପାରୁନାହିଁ। ଧିକ୍କାର ମତେ।
ମୁରଲୀ, ପୁନଃ ଚେତାବନୀ ଦଉଛି ମୁଁ ତୁମକୁ, କାର୍ଯ୍ୟ ଉପରେ ଅଧିକ ଏବଂ ବ୍ୟର୍ଥ କଥା ଉପରେ କମ ମନ ଦିଅ, ବୁଝିଲ?
ଥାଉ ସୁଶୀଳା, ଥାଉ, ଚୁପ୍ ହେଇଯାଅ। ଏ କିଭଳି ବ୍ୟବହାର କଥା ହେବାର? ତୁମେ ଜାଣିଛ ତୁମେ କାହା ସହିତ କଥା ହେଉଛ?
ତମେ ମତେ କହିବ ଇଏ କିଏ? ଆରେ, ୟାଙ୍କୁ ତ ମୁଁ ନିଜ ଗୃହରେ ରୋଷେଇଆ କାର୍ଯ୍ୟ ପାଇଁ ରଖିଛି। ବହୁତ ଭଲ ଭାବରେ ଜାଣିଛି ମୁଁ ୟାଙ୍କୁ।
ତୁମେ ଜାଣିନାହ ସୁଶୀଳା, ତୁମେ ଜାଣିନାହ। ଜାଣିଥାନ୍ତ ଯଦି ତୁମେ ୟାଙ୍କ ପାଦ ଧୂଳି ନେଉଥାନ୍ତ। ଏ ସ୍ୱୟଂ କୃଷ୍ଣ, ମୋ ମିତ୍ର, ଦ୍ୱାରିକାଧୀଶ କୃଷ୍ଣ।
ମା ସାନ୍ତାଣୀ, ଲାଗୁଛି ୟାଙ୍କର କୌଣସି ଭ୍ରମ ହୋଇଛି। ଆଉ ଭ୍ରମ କିଛି ଛୋଟ ମୋଟ ମଧ୍ୟ ନୁହେଁ, ବହୁତ ବଡ ଭ୍ରମ ହୋଇଛି ୟାଙ୍କର।
କଣ ହେଇଗଲାଣି ୟାଙ୍କର କେଜାଣି? ସମସ୍ତଙ୍କ ଭିତରେ ୟାଙ୍କୁ କୃଷ୍ଣ ଦେଖାଯାଉଛନ୍ତି। ଇଏ ତ ରୋଷେଇଆ। ୟାଙ୍କର ବସ୍ତ୍ର ଦେଖ, ୟାଙ୍କର ମୁଖ ଦେଖ। ନିଜର ମିତ୍ରଙ୍କର ଅପମାନ କରୁଛ ତମେ। ସ୍ୱୟଂ ଦ୍ୱାରକାଧୀଶଙ୍କ ସହିତ ୟାଙ୍କର ତୁଳନା କରୁଛ ତମେ। କିଭଳି ବିଚିତ୍ର କଥା କହୁଛ ତମେ। ତମର କୃଷ୍ଣ ଆଉ ଗୋଟିଏ ଏତେ ବଡ ରାଷ୍ଟ୍ରର ଅଧିପତି ଆମ ପାକଶାଳାରେ କାର୍ଯ୍ୟ କରିବା ଠାରୁ ବଡ ଆବଶ୍ୟକୀୟ କାର୍ଯ୍ୟ ଥିବ ନା ତାଙ୍କ ପାଖରେ?
ସୁଶୀଳା, ମୋ କଥାକୁ ବିଶ୍ୱାସ କର ସୁଶୀଳା, ଇଏ ହିଁ କୃଷ୍ଣ।
ଏବେ ମୁଁ ଆଉ ତମକୁ କଣ କହିବି? ତମକୁ ତ ଶିଳାରେ ମଧ୍ୟ ତମର ଦ୍ୱାରକାଧୀଶ ଦେଖାଯାଉଛନ୍ତି। ତମ ମନ ବିଚଳିତ ହେଉଛି ଯଦି ପ୍ରଣାମ କର ୟାଙ୍କୁ ଆଉ ଚାଲିଯାଅ ଏଠୁ। କିନ୍ତୁ ମତେ ବିରକ୍ତ ଜମା କରନି। ଆଉ ତୁମେ କଣ ଠିଆ ହେଇକି ଆମ କଥା ଶୁଣୁଛ? ଆଉ କିଛି କାର୍ଯ୍ୟ ନାହିଁ କି ତୁମର?
ହଁ ମା ସାନ୍ତାଣୀ, ମୁଁ ତ ପାକଶାଳାରେ ସମ୍ପୂର୍ଣ୍ଣ ମନ ଦେଇ ନିଜର କାର୍ଯ୍ୟ କରୁଥିଲି, କିନ୍ତୁ ଜଣା ନାହିଁ ସେତିକି ବେଳେ ବାହାରୁ ଇଏ ଚାଲି ଆସିଲେ ଆଉ ମତେ କିଏ କି ପଦବୀ ଦେଇଦେଲେ ଇଏ। ମା ସାନ୍ତାଣୀ, ଏଥିରେ ମୋର କଣ ଭୁଲ କୁହନ୍ତୁ? ଆପଣ ନିଜ ସ୍ୱାମୀଙ୍କୁ କୁହନ୍ତୁ ନା ଯେ ଇଏ ନିଜ କାର୍ଯ୍ୟ କରନ୍ତୁ ଆଉ ମତେ ମୋ କାର୍ଯ୍ୟ କରିବାକୁ ଦିଅନ୍ତୁ।
ଶୁଣିଲ ତ ନିଜର ପରମ ମିତ୍ରଙ୍କର ବଚନ? ଯଦି ଇଏ ତମ ମିତ୍ର କୃଷ୍ଣ ହେଇଥାନ୍ତେ, ତେବେ ଏଭଳି ଅଚିହ୍ନା ଅପରିଚିତଙ୍କ ଭଳି ବ୍ୟବହାର କରିଥାନ୍ତେ ତମ ସହିତ?
ବାह ପ୍ରଭୁ ବାହ, ଆଜି ଆପଣ ମତେ ନିଜଠାରୁ ଦୂରେଇ ଦେଲେ। ପ୍ରଭୁ, ଏମିତି କଣ ଅପରାଧ କରିଛି ମୁଁ ଯେ ଏ ଦଣ୍ଡ ଦେଉଛନ୍ତି ଆପଣ ମତେ? ଏମିତି ଲାଗୁଛି ଯେମିତି ମୁଁ ଅନାଥ ହେଇଯାଇଛି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ସ୍ୱାମୀ, ସୁଦାମା ଭ୍ରାତା ସ୍ପଷ୍ଟ କହିସାରିବା ପରେ ମଧ୍ୟ ସୁଶୀଳା ଭାଉଜ ଆପଣଙ୍କୁ ଚିହ୍ନି ପାରୁନାହାନ୍ତି। ସିଏ ଯେମିତି କିଛି ଶୁଣିବାକୁ ହିଁ ଚାହୁଁନାହାନ୍ତି। ଆଉ କଥା କଥାରେ ଆପଣଙ୍କୁ ପାଟି କରିବା, ଏହା ତ ମତେ ଆଦୌ ଭଲ ଲାଗୁନାହିଁ ସ୍ୱାମୀ।
ଦେବୀମାନେ, ସୁଦାମାଙ୍କ ଗୃହକୁ ଆଉ ଏକ ଶରୀର ନେଇ ଯାଇଛି ମୁଁ। ନିଜ କର୍ମ ପୂରଣ କରିବା ମାର୍ଗରେ ନିଜର ଶତ୍ରୁ ମଧ୍ୟ କମ୍ ନଥାନ୍ତି, କିନ୍ତୁ ମୁଁ ସେଠାକୁ ଜଣେ ଯୋଗୀଙ୍କ ଭଳି ହୋଇଯାଇଛି, ଯିଏ ବିଚଳିତ ନ ହୋଇ ନିଜର କର୍ମ କରିବାକୁ ଆସିଛି। ଚୁପଚାପ ନିଜର କର୍ମ କରିବ ଆଉ ତାପରେ ଚାଲିଯିବ।
ବାह ମୁରଲୀ ବାह, ଆଜି ଏତେ ସବୁ ବ୍ୟଞ୍ଜନ ରନ୍ଧା ହେଇଛି, ଆଜି ଭୋଜନ କରିବାରେ ପରମ ଆନନ୍ଦ ମିଳିବ।
ମୋହନ ଆଜ୍ଞା, ଆପଣଙ୍କର ମନପସନ୍ଦ ଭୋଜନ ରାନ୍ଧିଛି ମୁଁ ଆଜି, ଆପଣ ଆରମ୍ଭ ତ କରନ୍ତୁ।
ବହୁତ କିଛି ବ୍ୟଞ୍ଜନ ତ ରାନ୍ଧିଛ, କିନ୍ତୁ ବହୁତ କିଛି ରାନ୍ଧିବାକୁ ଯାଇ ସବୁର ସ୍ୱାଦ ଆଉ ତମେ ଖରାପ କରିଦେଇନ ତ? ଦିଅ ଟିକେ ଚାଖିକି ଦେଖେ।
ମା ସାନ୍ତାଣୀ, ଖରାପ ନ ଭାବିଲେ ଗୋଟିଏ କଥା ପଚାରି ପାରିବି?
ଚୁପ୍ ତ ତମେ ରହିପାରିବନି, କୁହ କଣ କହିବାକୁ ଚାହୁଁଛ?
ମା ସାନ୍ତାଣୀ, ଆପଣଙ୍କର ସ୍ୱାମୀ ସୁଦାମା ଭାଇ ଯଦି ସିଏ ମଧ୍ୟ ଏଠାରେ ବସି ଭୋଜନ କରିଥାନ୍ତେ ତେବେ କେତେ ଭଲ ଲାଗିଥାନ୍ତା। ମା ସାନ୍ତାଣୀ, ମୁଁ ତ କହୁଛି ଯେ ଆପଣ କିଛି ଉପାୟ କରନ୍ତୁ। ଆବଶ୍ୟକତା ପଡ଼ିଲେ ସୁଦାମା ଭାଇଙ୍କର ପାଦ ମଧ୍ୟ ଧରି ନିଅନ୍ତୁ, କିନ୍ତୁ ସୁଦାମା ଭାଇଙ୍କୁ ମନେଇକି ଏଠାକୁ ନେଇ ଆସନ୍ତୁ।
ସତ କହିବି ମୁରଲୀ, କେଉଁ ପତ୍ନୀ ଚାହୁଁଥିବ ଯେ ସେ ନିଜ ସ୍ୱାମୀଙ୍କ ବିନା ରହିବ? ମୋ ହାତରେ ଥିଲେ ଯାଇ ସାଙ୍ଗେ ସାଙ୍ଗେ ତାଙ୍କୁ ନେଇ ଆସିଥାନ୍ତି। ମୁଁ ବି ତ ଏଇଆ ହିଁ ଚାହୁଁଛି ଯେ ମୋର ସମସ୍ତ ସନ୍ତାନ ମୋ ଆଖି ସାମ୍ନାରେ ରୁହନ୍ତୁ, କିନ୍ତୁ ସେ ମାନିଲେ ତ? ସେ ଚାହୁଁନାହାନ୍ତି ଯେ ସିଏ ଏଠି ଆମ ସମସ୍ତଙ୍କ ସହିତ ରୁହନ୍ତୁ।
ମା ସାନ୍ତାଣୀ, ଆପଣ ଜଣେ ପତ୍ନୀ, ଗୃହର ଲକ୍ଷ୍ମୀ ହେଉଛନ୍ତି ଆପଣ। ଏହା ତ ଆପଣଙ୍କର ଧର୍ମ, ଯେମିତି ଆପଣଙ୍କ ସଂସାର ନ ଭାଙ୍ଗିବ। ମା ସାନ୍ତାଣୀ, ଆପଣଙ୍କୁ ଯେମିତି ବି ହଉ ସୁଦାମା ଭାଇଙ୍କୁ ମନେଇ ନେବା ଦରକାର। ଏବେ ଏଇ ଜୀବନ ଏକାକୀ ସୁଦାମା ଭାଇଙ୍କର ତ ନୁହେଁ ନା, ଆପଣଙ୍କର ବି ତ। ଆପଣ ଦୁହିଁଙ୍କୁ ମିଶି ଆପଣଙ୍କର ସମସ୍ତ କର୍ତ୍ତବ୍ୟକୁ ପାଳନ କରି ନିଜ ଗୃହକୁ ବଞ୍ଚାଇବାକୁ ପଡ଼ିବ। ମୁଁ ତ ଚାହୁଁଛି ଯେ ମା ସାନ୍ତାଣୀ, ଯେ ଆପଣ ଯେମିତି ବି ହେଉ ସୁଦାମା ଭାଇଙ୍କୁ ଏହି ଗୃହକୁ ଫେରାଇ ଆଣନ୍ତୁ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ସ୍ୱାମୀ, କାହିଁକି ଏଭଳି ହଟ କରୁଛ ତମେ? କାହିଁକି ଆମ ପାଖକୁ ଆସିପାରୁନାହଁ? ଆଜି ମୁରଲୀ କେତେ ସ୍ୱାଦିଷ୍ଟ ଭୋଜନ ରାନ୍ଧିଛି। ଆମେ ସମସ୍ତେ ଏକାଠି ବସି ଆନନ୍ଦରେ ତ ଖାଇପାରିବା।
ସୁଶୀଳା, ମୋ କାହ୍ନା ସଂସାରର ସବୁଠୁ ବଡ଼ କପଟି ତୁମକୁ ବି ଭ୍ରମିତ କରିଦେଲେ। ତୁମେ ଜାଣିପାରିଲନି ଯେ ଏ ମୁରଲୀ ତିନି ଲୋକର ସ୍ୱାମୀ, ମୋ ଗିରିଧର ଗୋପାଳ।
ସ୍ୱାମୀ, ମୁଁ ଜାଣିଛି ତୁମକୁ କୃଷ୍ଣଙ୍କ ଭକ୍ତିରେ ଆନନ୍ଦ ମିଳୁଛି, କିନ୍ତୁ ଏଇ ଭକ୍ତିରେ ପଡ଼ି ନିଜ ବୁଦ୍ଧି ହରେଇ ଦିଅନି ଯେ ଚତୁର୍ଦିଗରେ ତମକୁ କେବଳ କୃଷ୍ଣ ହିଁ ଦେଖାଯାଉଛନ୍ତି।
ମା ସାଆନ୍ତାଣୀ, ଭୋଜନ ପ୍ରସ୍ତୁତ ଅଛି। ସୁଦାମା ଆଜ୍ଞା, ଆପଣ ବି ଆସିକି ଭୋଜନ କରି ନିଅନ୍ତୁ।
ମୋ ପ୍ରଭୁ, ମୋ କ୍ଷୁଧା ସେ ବ୍ୟଞ୍ଜନରେ ମେଣ୍ଟିବନି ଯାହା ଆପଣ ପ୍ରସ୍ତୁତ କରିଛନ୍ତି। ମୁଁ ତ କେବଳ ଆପଣଙ୍କ ଚରଣର ଧୂଳି ଚାହୁଁଛି।
ଆରେ ହେ ଭଗବାନ, ଇଏ କଣ କରୁଛ ତମେ? ଗୋଟିଏ ଦାସର ଚରଣ ସ୍ପର୍ଶ କରୁଛ? ଆରେ ଯଦି କେହି ଦେଖିଦବ ତାହେଲେ ଆମେ କାହାକୁ ଏଇ ମୁହଁ ବି ଦେଖେଇ ପାରିବାନି। ଲୋକେ ହସିବେ ଯେ ସୁଦାମା ଭାଇ ନିଜ ଦାସର ଚରଣ ସ୍ପର୍ଶ କରୁଛନ୍ତି। ବହୁତ ହେଇଗଲା ଏସବୁ। ତୁମେ ମୁରଲୀ ଯାଅ, ଯାଇକି ଦେଖ ମୋହନ ଭଲ ଭାବରେ ଭୋଜନ କରୁଛି କି ନାହିଁ।
ଯେପରି ଆପଣଙ୍କର ଆଜ୍ଞା ମା ସାଆନ୍ତାଣୀ।
ମୁଁ ନିଜ ପକ୍ଷରୁ ଏତେ ପ୍ରୟାସ କରୁଛି ଯେ ଅତୀତକୁ ଭୁଲି ଯାଇ ପୁନଃ ପୂର୍ବ ଭଳି ସୁଖରେ ଜୀବନ ଯାପନ କରିବା, କିନ୍ତୁ ତମର ତ ଆଜିକାଲି କେଜାଣି କଣ ହେଇଯାଇଛି। ଲୋକଙ୍କ ମଧ୍ୟରେ ବାହାରେ କିଭଳି ଚର୍ଚ୍ଚା ହଉଛି ଜାଣିଛ? ଯେ ସୁଦାମା ଭାଇ ନିଜର ମାନସିକ ସନ୍ତୁଳନ ହରେଇ ବସିଛନ୍ତି। କିନ୍ତୁ ତମେ ତ ସବୁକିଛି ଛାଡ଼ିଦେଇ ନିଜ କୃଷ୍ଣଙ୍କ ପାଖରେ ଅଟକି ଯାଇଛ। ଆରେ ନେତ୍ର ଖୋଲ ଆଉ ବଦଳେଇ ଦିଅ ସମ୍ପୂର୍ଣ୍ଣ ନିଜକୁ। ମୁଁ ଯାଉଛି, ବାକି ଯାହା ତମ ଇଚ୍ଛା।
ଜୟ ଶ୍ରୀକୃଷ୍ଣ।
ବାସ୍, କାମ ଦାମ ତ କିଛି ବି ନାହିଁ ନା, ଏମିତି ପାକଶାଳାରେ ବସି କ୍ରୀଡ଼ା କରୁଥାଅ।
ମା ସାଆନ୍ତାଣୀ, ମୁଁ କ୍ରୀଡ଼ା କରୁନଥିଲି। ସେ କଥା କଣ କି, ସୁଦାମା ଆଜ୍ଞା ମତେ ଶ୍ରୀକୃଷ୍ଣ ଭାବୁଛନ୍ତି। ଏବେ ଶ୍ରୀକୃଷ୍ଣଙ୍କ ପରି ମୋ ପାଖରେ ତ ଆଙ୍ଗୁଠିରେ ବୁଲେଇବା ପାଇଁ ସୁଦର୍ଶନ ଚକ୍ର ନାହିଁ। ତେଣୁ ମୁଁ ଭାବିଲି ଯାଉଛି ଥାଳିକୁ ଟିକେ ଏମିତି ବୁଲେଇ ଚକ୍ରର ଆନନ୍ଦ ନେଇଯିବି।
ହାତରେ ଥାଳି ବୁଲେଇ ଦେଲେ କୃଷ୍ଣ ହେଇଯିବ କି ତମେ? ନିଜର ମହାନରୁ ମହାନତମ ସ୍ୱପ୍ନରେ ବି ଏମିତି ଭାବିବାର ଭୁଲ କେବେ କରିବନି। ମୁରଲୀ।
ଆଜ୍ଞା।
ତମେ ନିଜ କାର୍ଯ୍ୟରେ ମନ ଦିଅ। ମୁଁ ତମକୁ ଆଉ ସହ୍ୟ କରିପାରିବିନି। ଗୋଟିଏ ଥାଳି ଆଙ୍ଗୁଳିରେ ଉଠେଇ ପାରୁନି ମୁରଲୀ, ଆଉ ଶ୍ରୀକୃଷ୍ଣଙ୍କ ସହିତ ନିଜକୁ ତୁଳନା କରୁଛି। ଯିଏ ନିଜର ଗୋଟିଏ ଆଙ୍ଗୁଳିରେ ସମ୍ପୂର୍ଣ୍ଣ ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଥିଲେ, ଆଉ ସ୍ୱାମୀ କହୁଛନ୍ତି ଯେ ମୁରଲୀ ମନୋହର କୃଷ୍ଣ।